ସାଙ୍ଗମାନେ, ଶୁଭ ସକାଳ। ଘରକୁ ଫେରି ମୁଁ ପୁଣି ଥରେ କାର୍ତ୍ତିକ ମାସର ପୁଣ୍ୟର ବ୍ରତ ପଞ୍ଚୁକକୁ ଆରମ୍ଭ କରିସାରିଛି। ଚଉରା ପୂଜା ସରିସାରିଛି, ଏବେ କରିବି ଠାକୁରଙ୍କ ପୂଜା। ଆଉ ଗୋପାଳଙ୍କ ପାଇଁ ମୁଁ ଏଠି ସ୍ନାନ ଜଳ ପ୍ରସ୍ତୁତ କରୁଛି। ଟିକେ ଗଙ୍ଗା ଜଳ ପକାଇଛି ଆଉ ତା ସହିତ ଟିକେ ଫୁଲ ପକାଇଛି ଆଉ ତୁଳସୀ ପତ୍ର ତାକୁ ଦେଇ ଏବେ ଗୋପାଳଙ୍କୁ ଟିକେ ଗାଧୋଇ ଦେବି। ଆଉ ପ୍ରଥମ ଥର ଆଜି ଆପଣମାନଙ୍କ ସାଙ୍ଗରେ ଗୋପାଳଙ୍କୁ ସେୟାର କରୁଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପୂଜା କରୁଛି। ଆଉ ଆଣି ସାରିଲା ପରେ ତ ସେଠି ମନ୍ଦିରରେ ପୂଜା ହେଉଥିଲେ ଗୋପାଳ, ତାପରେ ମୁଁ ଘରକୁ ଆଣି ଆଜି ପ୍ରଥମ ଥର ଘରେ ପୂଜା କରୁଛି। ଆଉ ୟାର ଅନୁଭୂତି କିଛି ଅଲଗା। ଠାକୁରଙ୍କ ସେବାରେ ଆଜି ମୋର ପ୍ରଥମ ଦିନ, ୟା ପରେ ତ ସେବା ଜାରି ରହିବ। ମୁଁ ଏଇଆ ହିଁ ପ୍ରାର୍ଥନା କରୁଛି, ପ୍ରଭୁ ଯଦି ମୋର କେବେ କିଛି ଭୁଲ ହେଇଯାଏ ଆପଣଙ୍କ ସେବାରେ, ମୋତେ କ୍ଷମା କରିଦେବେ ଆଉ ମୋ ପୂଜା ଗ୍ରହଣ କରିବେ ନିଶ୍ଚୟ, ଏହା ହିଁ ମନରେ ଆଶା। ତାପରେ ଯାହା ଗହଣା ପିନ୍ଧିଥିଲେ ମୁଁ ତାକୁ ସବୁ ଓହ୍ଲେଇ ଦେଇଥିଲି ଆଉ ତାଙ୍କର ପୋଷାକ ମଧ୍ୟ କାଢ଼ି ଦେଇଥିଲି। ତାପରେ ତାଙ୍କୁ ଗାଧେଇ ଦେଇଥିଲି। ସ୍ନାନ ପରେ ତାଙ୍କୁ ନୂଆ କପଡ଼ାରେ ପୋଛି ଦେଇଥିଲି। ମୁଁ ସବୁ ଜିନିଷ ତାଙ୍କର ନୂଆ ନେଇକି ଆସିଛି ଆଉ ସବୁରୁ ଅଳ୍ପ ଅଳ୍ପ ଆଣିଛି। ତାଙ୍କର ପୋଷାକ ବି କିଛି ଅଳ୍ପ ଆଣିଛି, ବେଶୀ କିଛି ଆଣିନାହିଁ। ଯେମିତିକି ଘରକୁ ଜଣେ ନୂଆ ସଦସ୍ୟ ହେଲେ ଆସିଲେ ତାଙ୍କର ଅଳ୍ପ କିଛି ଲୁଗା ଅଣାଯାଏ, ବାସ୍ ସେମିତି ହିଁ ମୁଁ ଅଳ୍ପ କିଛି ଆଣିଛି। ଏବେ ତ ସବୁଦିନ ଗୋପାଳ ଆମ ଘରେ ରହିବେ, ଆମର ସଦସ୍ୟ ଜଣେ ହେଇଗଲେ ଆମ ଘରର। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗାଧୋଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନେ ବି କମେଣ୍ଟରେ ମୋତେ ନିଶ୍ଚୟ କହିବେ, ମୋତେ ତ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ତାଙ୍କର ଶୃଙ୍ଗାର ହେଇସାରିଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବେ, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ମନ୍ଦିରରେ ଯେତେବେଳେ ମୁଁ ଯାଏ ଗୋପାଳଙ୍କୁ ଦେଖେ, ମୋତେ ମାନେ ବହୁତ ଖୁସି ଲାଗେ ଯେ ମୁଁ ବି ଗୋପାଳଙ୍କୁ ଆଣନ୍ତି ଘରକୁ, ତାଙ୍କର ସେବା କରନ୍ତି। ଫାଇନାଲି ଆଜି ମୋର ଆଶା ପୂରଣ ହେଇଛି ଆଉ ମୁଁ ବହୁତ ଖୁସି ଅଛି। ତ ତାପରେ ମୁଁ ତାଙ୍କର ଗୋଟେ ଉଲ୍ ବାଲା ଡ୍ରେସ୍ ଆଣିଥିଲି ଆଉ ସେଇଟା ହିଁ ପିନ୍ଧେଇ ଦେଉଛି ତାଙ୍କୁ। ପୋଷାକ ଆଉ ଗହଣା ପିନ୍ଧେଇ ଦେଇ ସାରିଲା ପରେ ମୁଁ ତାଙ୍କୁ ସିଂହାସନରେ ବସାଇ ଦେଇଥିଲି। ତା ସହିତ ବଇଁଶୀ ବି ତାଙ୍କ ଦେଇଥିଲି, କାହିଁକି ତାଙ୍କ ବଇଁଶୀ ବହୁତ ପ୍ରିୟ। ସେଥିପାଇଁ ମୁଁ ଗୋପାଳଙ୍କୁ ଆଣିବା ପୂର୍ବରୁ ହିଁ ବଇଁଶୀ ନେଇ ଆସିଥିଲି। ଧନତେରସ ଯେଉଁଦିନ ଥିଲା ସେଦିନ ବଇଁଶୀ ଆଣିଥିଲି ଆଉ ଏବେ ତାଙ୍କୁ ବଇଁଶୀ ଦେଇଦେଲି। ତାପରେ ବାକି ଭଗବାନଙ୍କୁ ସବୁ ପୂଜା କରିନେଲି। ଠାକୁରଙ୍କର ପୂଜା ସାରିବା ପରେ ସକାଳର ଖାଇବା ମୁଁ ଖାଇସାରିଥିଲି। ଆଉ ଏବେ ଟାଇମ୍ 8:30। ମୋ ପାଖରେ ବହୁତ ଟାଇମ୍ ଥିଲା ସେଥିପାଇଁ ଆଉ ସେଇ ଟାଇମ୍ ଭିତରେ ଗୋପାଳଙ୍କ ପାଇଁ ମୁଁ ଗୋଟେ ନିଜ ହାତରେ ପୋଷାକ ବନେଇବି ବୋଲି ଭାବିଲି। କାଲି ପଞ୍ଚୁକ ପୂର୍ଣ୍ଣିମା ଅଛି ଆଉ ତାଙ୍କୁ ପିନ୍ଧେଇବି ବୋଲି ଫାଇନାଲି ମୁଁ କରିବି ଦେଲି। ଆଉ ତାପରେ ନୂଆ ହାଣ୍ଡିରେ ରୋଷେଇ ସବୁ କରିଥିଲି। ଆଉ ଯେହେତୁ ଗୋପାଳଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ସବୁ ଜିନିଷ ନୂଆ ହିଁ ଅଣା ହେଇଛି। ଭାତ, ମୁଗ ଡାଲି ଆଉ ଭଜା ଗୋଟେ କରିଥିଲି, ବାସ୍ ଏତିକି ହିଁ ଦ୍ୱିପହରେ ଭୋଗ ଲଗେଇଥିଲି ଠାକୁରଙ୍କୁ। ଆଉ ଯାହା ଭୋଗ ଲାଗିଥିଲା ଆମେ ସେଇଆକୁ ହିଁ ଖାଇଥିଲୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।